ଦେଖୁଛନ୍ତି ଭିଲେଜ ଭିଜନ ଟିଭି। ମୋ ଗାଁ ସବୁଠୁ
ମୋ ଗାଁଟା ଭାରି ସୁନ୍ଦର।
ନମସ୍କାର, ଶୁଭ ସକାଳ। ମୁଁ ରଙ୍ଗୋଲି ପ୍ରେଷ୍ଟି ଧାରାବାହିକ ଶୁଭ ସକାଳ କାର୍ଯ୍ୟକ୍ରମରୁ ଆସିଅଛି। ଆପଣଙ୍କ ନାଁ କ'ଣ କହିବେ କି?
ଅନୁ।
ଅଞ୍ଜନ କୁମାର ସାହୁ।
ମୋ ନାଁ ଆଲୋକ ସ୍ୱାଇଁ।
ସୁମିତ୍ରା।
ପ୍ରକାଶ କୁମାର ପାତ୍ର।
ଉପେନ୍ଦ୍ର କୁମାର ଦଳାଇ।
କୁନି ତିରିଆ।
ଆପଣଙ୍କ ଗାଁ କୋଉଠି?
ମୟୂରଭଞ୍ଜ।
ବ୍ରହ୍ମପୁର।
ବାଲିଅନ୍ତା।
ସୁନ୍ଦରଗଡ଼ ଜିଲ୍ଲା।
କେନ୍ଦ୍ରାପଡ଼ା।
ନଖରା ଠାରୁ 6-7 କିଲୋମିଟର୍ସ, ଈଶ୍ୱରପୁର।
କେନ୍ଦ୍ରାପଡ଼ା।
ଆପଣ କ'ଣ କରନ୍ତି?
As a house wife.
Business.
Audio visual ସେକ୍ସନରେ କାମ କରେ।
କାମ କରିକି ନାଇଁ ପାରୁଛେଁ, ବେମାର ହେଲି।
ମୋର STD booth ଅଛି।
ମୁଁ କର୍ପୋରେଟ୍ ସେକ୍ଟର ସର୍ଭିସ୍ କରୁଛି।
ପଢ଼ୁଛି।
ଆପଣଙ୍କ ହବି କ'ଣ?
ଟିକେ ବୁଲାବୁଲି କରିବା ପାଇଁ ଆଉ ଖେଳାଖେଳି, ପଢ଼ାପଢ଼ି ବି ଭଲ ଲାଗେ।
ଆଉ ମୋର ମର୍ଣ୍ଣିଂ ୱାକ୍।
କମ୍ପ୍ୟୁଟର ଜେରକ୍ସ ହେରିକା କରିବାକୁ।
ଚାଲୁଛେ ତ ଏଇଟା ଧୀରେ ଧୀରେ।
ଫ୍ରେଣ୍ଡ ମାନଙ୍କ ସାଙ୍ଗରେ ଲୁଜ୍ ଟାଇମ୍ରେ ଗପସପ କରିବା।
ଷ୍ଟୋରି ବହି ପଢ଼େ ଆଉ ନ୍ୟୁଜ୍ ପେପର ଡେଲି ପଢ଼େ।
ବୁଲିବା ମେନ୍ ବହୁତ ସଉକ, ବିଭିନ୍ନ ଜାଗା ଦେଖିବା। ନାଟକ ବିଭାଗର ଛାତ୍ର ଯେହେତୁ, ମୁଁ ନାଟକ କରିବାକୁ ଭଲ ପାଏ।
ନାଟକ କରନ୍ତି ମାନେ କିଛି ଡାଇଲଗ୍ ବି ଜାଣିଥିବେ, ଗୋଟେ ଡାଇଲଗ୍ କହିକି ଶୁଣିପାରିବେ?
ଗୋଟେ ତ ବହୁତ ପୁରୁଣା କଥା, ମୁଁ ଖାଲି ଗୋଟେ ଛୋଟିଆ ଜୀବନର କଥା କହିବାକୁ ଚାହିଁବି। ଜୀବନ ଦୌଡ଼ୁଛି ଯନ୍ତ୍ରଣା ପଛରେ, ଯନ୍ତ୍ରଣା ଜୀବନ ପଛେ, ପ୍ରତାରଣା ଖାଲି ଅଟ୍ଟହାସ୍ୟ କରେ, ସତେ କି ମଣିଷ ଜୀବନ ବଞ୍ଚୁଛି ମିଛେ। ତା ଅର୍ଥ ହେଉଛି ଯେ ଆମେ କ'ଣ ବର୍ତ୍ତମାନ ସୋସାଇଟିରେ ସମସ୍ତେ ଶାନ୍ତି ଖୋଜୁଛନ୍ତି ଆଉ ସମସ୍ତଙ୍କର ଅଭାବ ଆଉ ସମସ୍ତଙ୍କର ଅଶାନ୍ତିର ଜୀବନ ବିତଉଛନ୍ତି, ଯେଉଁଥିପାଇଁ ଆଜି ପୃଥିବୀରେ ଗୋଟେ ପରିବର୍ତ୍ତନର ଲକ୍ଷ୍ୟ କରାଯାଉଛି ଯେ nobody is in a peaceful ୱେରେ ଅଛି କି ପିସଫୁଲ୍ ମାଇଣ୍ଡରେ ଅଛି। ତେଣୁ ଏଭଳିଆ ଅବସ୍ଥାରେ ଆମେ ସମସ୍ତେ ଭାବିବା ଦରକାର ଯେ କେମିତି ବଞ୍ଚିବା, ଭଲରେ ବଞ୍ଚିପାରିବା। ଆଟଲିଷ୍ଟ ଲୋଭ କମ୍ ହେବା ଦରକାର, ନିଜର ଆଶା ବି କମ୍ ହେବା ଦରକାର।
ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି, ଯଦି ମୋତେ ଆପଣ ଅନୁମତି ଦେବେ।
କୁହନ୍ତୁ।
ଦେଇ ମଲା ନଦେଇ ମଲା, ଦେଖି ମଲା ନଦେଖି ମଲା, ଏମାନେ କିଏ?
ଦେଇକି ମଲା, ନଦେଇ ମଲା, ଦେଖି ମଲା, ନଦେଖି ମଲା।
ମୁଁ ଆପଣଙ୍କୁ କେତେ ଜଣଙ୍କ ନାଁ କହିବି, ଆପଣ ମୋତେ କହିବେ। ଭୀମ, କଂସ, ବଳି, ଦ୍ରୋଣ, ଦଶରଥ, ରାବଣ।
ବଳି ଦେଇକି ମଲା, ରାବଣ ନ ଦେଇକି ମଲା, ଦେଖି ମଲା କଂସ ଦେଖିକି ମଲା, ଦଶରଥ ନ ଦେଖିକି ମଲା।
ପୁରା ଠିକ୍ କହିଛନ୍ତି।
ମହାତ୍ମା ଗାନ୍ଧୀ।
ମୁଁ ଆପଣଙ୍କୁ କେତେ ଜଣଙ୍କ ନାଁ କହିବି, ଆପଣ ମୋତେ କହିବେ। କଂସ, ବଳି, ରାବଣ, ଭୀମ, ଦ୍ରୋଣ, ଦଶରଥ।
ଦ୍ରୋଣ, ଦଶରଥ।
କଂସ।
ଦଶରଥ।
ଦଶରଥ କ'ଣ?
ରାଜା ବା।
ବଳି ଦେଇକି ମରିଲା, ରାବଣ ନ ଦେଇକି ମରିଛି, କଂସ ଦେଖି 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 ମରିଲା, ଦଶରଥ ନ ଦେଖି ମରିଲା।
ପୁରା ଠିକ୍ କହିଛନ୍ତି। ସଠିକ୍ ଉତ୍ତର ହେଉଛି ଦେଇକି ମଲା ବଳି, ନ ଦେଇକି ମଲା ରାବଣ, ଦେଖିକି ମଲା କଂସ, ନ ଦେଖିକି ମଲା ଦଶରଥ। ଆମ ଏ ଧାରାବାହିକ ଶୁଭ ସକାଳ ଜରିଆରେ କାହାକୁ କିଛି ଶୁଭେଚ୍ଛା ବାର୍ତ୍ତା ଦେବାକୁ ଚାହିଁବେ କି?
ଶୁଭ ସକାଳର ଅଭିନନ୍ଦନ ଜଣାଇବା।
କାହାକୁ ଦେବି ମୁଁ ଆଉ ସେମିତି ଭଲ କି କାହାକୁ ଚିହ୍ନିନି।
ହଁ, yes, my friend everywhere you are there, wish you happy good morning.
ହଁ, ମୋ ଝିଅ ଦିଲ୍ଲୀରେ ରହୁଛି, ତାର ମାନେ ଆଜିଟି ଦିନ ଭଲରେ ଯାଉ।
ପୃଥିବୀର ସବୁ ଲୋକଙ୍କୁ ଶୁଭେଚ୍ଛା ଦେବା ଯେ ସେମାନେ ଆଟଲିଷ୍ଟ ନିଜ ମନ ଆଉ ହୃଦୟକୁ ଖୋଲା ରଖନ୍ତୁ ଆଉ ବଞ୍ଚିବାର ଗୋଟେ ମାଧ୍ୟମ ତିଆରି କରନ୍ତୁ ଯେଉଁଥିରେ ସୁଖ ଆଉ ଶାନ୍ତି ମିଳିବ।
ଧନ୍ୟବାଦ, ନମସ୍କାର।
ମନେ କରି ଠୁଳ ଶିଶୁର ହସରେ ଆସିଛି ସକାଳ, ଶୁଭ ସକାଳ, ଶୁଭ ସକାଳ, ଶୁଭ ସକାଳ, ଶୁଭ ସକାଳ, ଶୁଭ ସକାଳ।
ଧନ୍ୟବାଦ ଏହି ଭିଡିଓଟି ଦେଖି ଲାଇକ୍, ସେୟାର, କମେଣ୍ଟ କରିଥିବାରୁ। ଆପଣମାନେ ଦେଖୁଛନ୍ତି ଭିଲେଜ ଭିଜନ ଟିଭି। ମୋ ଗାଁ ସବୁ
ଗାଁଟା ଭାରି ସୁନ୍ଦର।